ଆରେ ପୁଅ, ତମେ ସେଠି ପିଲାମାନେ ଭାରି ସିଆଣିଆ। ଆଉ ଥରେ ଦୋଳ ପୂର୍ଣ୍ଣମୀ ଧାନ ଟଙ୍କା ନଉଛ, ଯାଇ କଲିକତାରେ ରହୁଛ।
ଆଜ୍ଞା।
ଆମର ଦୁର୍ଗା ପୂଜା ହଉଛି, ସବୁ ମଇଳା ଲୁଗା ପିନ୍ଧିକି ବସିଛୁ।
କାହିଁକି?
ଆଉ ମଇଳା ଲୁଗା ଆଉ କିଏ ନବ? ତୁ ତ କଲିକତାରେ ରହିଲୁ।
କଲିକତା ପଳେଇଲି ବୋଲି କଣ ଲୁଗାପଟା ସଫା ହଉନି?
କିଛି ପଚାରେ ପଚାରେ, ମଉସା ମାନେ ସମସ୍ତେ କହିଲେ, ସନା କଣ ଏମିତି କଲା?
କଣ ଏମିତି କହୁଛନ୍ତି ମୁଁ ତ ଜାଣି।
ପଚାରେ ପଚାରେ, ସମସ୍ତଙ୍କୁ ପଚାରେ, କହିବେ ନା ଆଉ।
ଏଇଠି ଆଜ୍ଞା, ଲୁଗାପଟା ସଫା ହଉନି? କାହିଁ ହବ? ତମେ ତ ନାଳେଇଲ, ଲୁଗାପଟା କାହିଁ ହବ? ଏ ମଉସା, ଓ ଦାଢି ମଉସା, ଲୁଗାପଟା ସଫା ହଉନି?
ବୁଝିଲୁ ସନା?
ଆଜ୍ଞା।
ତୁ ଯେତିକି ଦିନ ବାହାରେ ରହିଲୁ, ତୋ ସ୍ତ୍ରୀ ବାଳୁଙ୍ଗା ହେଇଗଲା।
ଆଜ୍ଞା। କଣ କହିଲେ? ନାଇଁ, କଣ କହିଲେ? ମୋ ସ୍ତ୍ରୀ ନାଁରେ ଏତେ କଥା କାହିଁ କହୁଛନ୍ତି?
ବାଳୁଙ୍ଗା ହେଇଗଲା।
କଣ କଲା କି ଏମିତି?
ଆଉ ସେବା କଲାନି, ଆଉ ସେ ଖାଲି ଧରମ ଭାଇ ହାତରେ ବୁଲିଲା ଆଉ।
କଣ ହେଲା? ଧରମ ଭାଇ ଗୋଟେ କରିସାରିଲାଣି?
ଆଉ
କାହାକୁ ଆଜ୍ଞା ଟିକେ କହିଲେ ତା ନାଁଟା?
ଆରେ ଏତେ ଫୁଲ ଆଡ୍ରେସ ଦେଇ ହେବନି, ତୁ ଖୋଜିକି କାଢିବୁ ନା ଆଉ।
ଆଜ୍ଞା, ମୋ ପଡିଶା ଯୋଉ ଟୁଲୁ ଭାଇ ନୁହଁ କି, ସିଏ ଟିକେ ନାଳଉଥିଲା।
କିଏ ହେଇଥିବ ଆଉ? ଠିକ ଅଛି, ପଚାରିବୁ ନା ତାକୁ ଆଉ।
ସେ ଯୋଉ ପିକଅପଟା ନୁହଁ କି, ଆଗରେ ବସେଇ ବୁଲେଇ ନଉଥିବ।
ହଁ, ଠିକ ଅଛି, ଠିକ ଅଛି।
ସାଲି ମାଇକିନା ଆସୁ, ତାର ଦିନକୁ ମୋର ଦିନ।
ହଁ
ଆଜି ସାଲି ମାଇକିନା ଯଦି ତାଳ ଫଟେଇ ନ ଯାଇଛି, ସାଲି ମାଇକିନା କହିବ। ଏଇଠି ଆଜ୍ଞା, ଆଉ ଗୋଟେ କଥା ଶୁଣିଛନ୍ତି?
ହଁ, କଣ କହିଲୁ?
ଏ ଗାଁରେ ପୁରା ଭଦ୍ର ଲୋକ ଅଛନ୍ତି।
ହଁ ହଁ ହଁ
ଆସୁ ଆସୁ, ନାଇଁ, ପୁରା କଲିକତାରୁ ଆସୁ ଆସୁ କିଛି ଲୁଗାପଟା ଦେଇଦେଲେ।
ହଁ ହଁ, ଆଚ୍ଛା ଆଚ୍ଛା,
ତାକୁ ଯାଉଛି ଟିକେ ସଫାସୁତୁରା କରି ଲୁଗାପଟା ଦେଇଦେବି, ଆଉ ଟିକେ ଘର ଆଡେ ପଳେଇବି ଆଉ।
ହଁ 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 ହଁ। ଆରେ ସନା, ଏତେ ଝଡ଼ି ବର୍ଷା ଲାଗିଥିଲା, ତୋ ଗଣ୍ଡି ପଥର ଅଛି ଟି?
ଆଜ୍ଞା। ଆଜ୍ଞା। ପୁରା 32 ଉଠିଗଲାଣି ଆଉ କଣ।
ଆରେ ଗଣ୍ଡି ପଥର ଯୋଉ କାଚିବୁ, ଦେଖ ଦେଖ, ନହେଲେ ପଥର ଗୋଟେ ସଂଗ୍ରହ କରିବାକୁ ପଡିବ ନା।
ଦେଖୁଛି ଆଜ୍ଞା। ନାଇଁ, ଥିବ ଥିବ, ଯେତେବେଳେ ଆହୁରି ଅଛନ୍ତି ନା ସେଠି।
ହଁ, ଦେଖ। ହଁ ହଁ, ଠିକ ଅଛି, ଠିକ ଅଛି।
ହଉ। ସାନ୍ତେ,
ଆରେ କଣ ହେଲା?
ସାନ୍ତେ, ଏଇଟା କଣ?
ଆରେ ଅଯୋଗ୍ୟ, ସେ ଲୁଗା ଭିତରେ ସେଟା ପଳେଇ ଆସିଛି ତୁ ଏମିତି।
ନାଇଁ ସାନ୍ତେ, ଏଇଟା ଯୋଡ଼ା କଇଁଚ।
ଆରେ ତମେ ସଫା କରିବା କଥା ଆଉ।
ସାନ୍ତେ, ଏ ପ୍ରଧାନର ଯୋଡ଼ା ବେଲୁନ ଲାଗୁଛି ଆଉ।
ହଁ, ଆଚ୍ଛା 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 ଆଚ୍ଛା,
ଶଳା କି ହୀନସ୍ତା ହେଲା ବେ! ଖାଲି ମାଇକିନା ଯୋଗୁ ଯୋଡ଼ା ନ କାଚିବା କଥା କାଚିଲା ଅଛି।
ହଁ,
ଆଜି ସାଲି ମାଇକିନା ଆସୁ, ତାର ଦିନକୁ ମୋର ଦିନ। ଖାଲି ଏଲିଆର ଲୁଣ ଟିକେ ବାହାର କରି ଯଦି ନ ଫଟେଇଛି ମୋ ନା ସନା ସେଠି ନୁହଁ। ଏଇଠି ଆଜ୍ଞା, ଯାହା ତ ହେଲାଣି ହେଲାଣି ହୀନସ୍ତା, ଏଇଟା ଟିକେ ନେଇ ବାଣ୍ଟି ଦେବି, ଘରକୁ ଟିକେ ଯାଇ ଗଞ୍ଜେଇ ଟିକେ ଜାଣିଦେବେ ଆଉ।
ଠିକ, ହଁ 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 ହଁ, ଆଚ୍ଛା, ହଁ ହଁ ହଁ। ଘରେ ଗଞ୍ଜେଇ ଖାଉଛୁ?
ଗଞ୍ଜେଇ ମାନେ ଆହୁରି ହାଣ୍ଡିଆ ବି ମାରୁଛି।
ହଁ ହଁ, ଆଚ୍ଛା, ହଁ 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 ହଁ
ଭୁବନେଶ୍ୱର ରହିଲି, ଆସୁ ଆସୁ ଟିକେ ଏ ମୁଣ୍ଡା ସାହିଆଡେ ଟିକେ ପଳେଇଲି ଆଉ। ଏ ଗୋବିନ୍ଦ ଡାକିଲା ତ ମାରିଦେଲି ହାଣ୍ଡିଆ ଟିକେ ଆଉ।
ହଁ ହଁ। ଯାଉ, ବହୁତ ଖୁସି ଲାଗୁଛି, ସବୁ ଅଭ୍ୟାସ ରଖିଛୁ।
ଆଜ୍ଞା, ହଉ ତାହେଲେ ଯାଉଛି ଆଜ୍ଞା।
ହଁ ହଁ ହଁ।
ହଁ ଝିଅ।
ସାନ୍ତେ, ମୁଁ ଏଠି କଲି।
ହଁ। ହଁ, ଆରେ ଝିଅର ଭଲ ଭଦ୍ରାମି ଭଲ ତ, କଥା ଟିକେ ହାର୍ଡ କରୁଛି ଆଉ। ହଲୋ ଝିଅ।
ହଁ ସାନ୍ତେ।
କିଏ ସେ, କୁଆଡେ କଣ କାହିଁ ଆସିଲୁ କହିଲୁ?
ସାନ୍ତେ, ମୁଁ ଚିହ୍ନି ପାରୁନାହାନ୍ତି?
କେମିତି ଚିହ୍ନିବି?
ମୁଁ ପରା ସେଇ ସେଠିର ବୋହୂ ସୁମି।
ହଲୋ ଝିଅ, ଆମର ଏଠି ସେଠି ଗୋଟେ ସାଇ ଅଛନ୍ତି, ତୁ କା ଝିଅ କା ବୋହୂ କହିଲେ ନା ଜାଣିବୁ।
ଏଠି ସାନ୍ତେ, ଏ ଯୋଉ ସନା ସେଠି, ତାଙ୍କ ସ୍ତ୍ରୀ ମୁଁ।
ହଁ। ହଁ। ଆଚ୍ଛା। ହଲେ ଝିଅ ସନା, ଆ ଦି ଜଣ ତ ସନା ଅଛନ୍ତି, କୋଉ ସନା?
ହଁ ଏ ସାନ୍ତେ।
ଦି ଜଣ ସନା, ଗୋଟେ ବଡ ଗୋଟେ ସାନ।
ସାନ୍ତେ, ଯୋଉ ତିନିଟା ବାହାଇଛି ମୁଁ।
ହଁ। ଆଚ୍ଛା, ତା ଘରେ ତୁ ଭାଇ, ତୁ କେତେ ନମ୍ବରରେ ଅଛୁ?
ସାନ୍ତେ, 3 ନମ୍ବର ହେ।
ହଁ, ଆଚ୍ଛା, ଝିଅ ସେ ଏଇଠି ବୁଲୁଥିଲା ଏଇନେ।
ସାନ୍ତେ, କୁଆ ଗଲି ଟିକେ କହିଲେ।
ଏଇଠି ବୁଲୁଥିଲା ସେ, ଲୁଗା ସଫା କଲା, ଏଇଠି ଯାତ୍ରା ଚାଲିଛି, ଏଇ ଭିତରେ ସେ ବସିଥବ ଆଉ।
ଏ ଯାତ୍ରା ଗଳି ଭିତରେ
ହଁ।
ସାର୍ ଉପରେ ସାଇଡ୍ ଦିଅନ୍ତି କି?
ଦେଖ ଦେଖ ଟିକେ।
ହଉ, ଯାଉଛି।
ହଁ।
ଏଠି ସାନ୍ତେ, ତଳ ସାହିରୁ ଉପର ସାହି, ଉପର ସାହିରୁ ତଳ ସାହି, ସବୁଆଡ଼େ ବୁଲିଗଲି।
ଆଚ୍ଛା। ଏଇ ଯାତ୍ରା ହଉଛି, ଏଇ ଭିତରେ ସେ ବସିଥିବ, ତୁ ପାଇବୁନି କେବେ ହେଲେ।
କେମିତି ଖୋଜିବି ଯେ?
ଟିକେ ଖୋଜେ, ସେ ଘର ଭିତରକୁ ପଳେଇଥବ ଆଉ।
ତାହେଲେ ଘର ଆଡ଼େ ଯାଉଛି, ସେ ତ ଆସିବେ କହିଦବ।
ହଁ, ଯା। ହଁ।
ଏଠି ସାନ୍ତେ, ମୁଁ ଘର କଣ କଲା ବେଳକୁ କବାଟ ଖୋଲିକି ଯାଇଥିଲି, ଏବଂ ଭିତରେ ଗୋଟେ ଚାବି ପଡ଼ିଛି।
ହଁ। ଆଚ୍ଛା। କିଏ ଦେଇଥବ ଆଉ, ବସି ଯାଇଥବ ଦେଖେ।
ଚୋର ଫୋର ପଶିଗଲେ କି?
ହଁ, ହେଇଥବ, ଚୋର ତ ବୁଲୁଛନ୍ତି ଭାରି ବାଳୁଙ୍ଗା ପିଲା।
ହେଲେ ସାନ୍ତେ, ମୋ ଘରେ ତ କିଛି ନାହିଁ, କଣ ଚୋରି କରିବ?
ଆରେ କଣ ହେଲେ ଥବ ତ।
ତାହେଲେ ଡାକୁଛି।
ଦେଖ ଦେଖ ଦେଖ। ହଁ।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଏଠି ସାନ୍ତେ, କେହି ଖୋଲୁନାହାନ୍ତି।
ହଁ। ଖୋଲୁନାହାନ୍ତି?
ନାଇଁ ହେ ସାନ୍ତେ।
କବାଟ ବାଡ଼ା ଟିକେ ଭଲ କି?
ଭଲରେ ବାଡ଼େଇବି।
ହଁ।
ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା, କରିଦେବି ଟିକେ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ତମେ ଯଦି ମୋର ବୁଢାକୁ କହିବ, ଦବରେ ଠେଙ୍ଗା ପ୍ରହାର। ତମେ ଯଦି ମୋର ବୁଢାକୁ କହିବ, ଦବରେ ଠେଙ୍ଗା ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ। ଏଠି ସାନ୍ତେ, ଏ ଫିଟଉନାହାନ୍ତି।
ହଁ। ଫିଟୁନାହାନ୍ତି?
ନାଇଁ ହେ ସାନ୍ତେ।
କବାଟ ଭାଙ୍ଗିବାକୁ ପଡିବ ଆଉ।
ଭାଙ୍ଗିଦେବି?
ହଁ।
ଭଲ କଥା କହୁଛ। ଆଉ ଏବେ ସଜନା ପଟରେ ମୁଁ କବାଟ ଲଗେଇଛି, ଭାଙ୍ଗିଦେଲେ ଲଗେଇବ କିଏ?
ହଁ। ହେ, ବାଡି ଦେଲେ କବିଜା ଖାଲି ବାହାରି ପଡିବ, ନୂଆ କବିଜା ଲଗେଇଦବା ଆମେ ଆଉ।
ଲଗେଇଦବ ଟି?
ହଁ।
ତାହେଲେ ଭାଙ୍ଗୁଛି।
ହଁ, ଠିକ ଅଛି।
ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଖୋଲିବ ନା ଭାଙ୍ଗିବି? ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ସାନ୍ତେ, ମୋ ଘରେ ବୋଧେ
ହଁ।
ତ ତୁ ଜାଣିନୁ ଆଉ କୁକୁର
ଏଇ ସିଜନଟା ପୁରା ଖରାପ।
ହଁ।
ପୁରା ହୋଳି ହେଇକି ପଳଉଛନ୍ତି ଆଉ।
ଆଚ୍ଛା।
ସାଆନ୍ତେ, କୁକୁରଟା ଖୁଆ ଦେଖିବା ମୁଁ ଦେଖୁଛି ତାହେଲେ କୁକୁରଟା।
ହଁ। ଦେଖ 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 ପୁଅ, ଭଲ ଦେଖ।
ସାଆନ୍ତେ, ଇଏ କୁକୁର ନୁହଁ କି କୁତି ନୁହଁ, ଇଏ ଅଙ୍ଗନବାଡି ଦିଦି ଲାଗୁଛି ଆଉ।
ହଁ। ଆଉ ଆରେ ଅଯୋଗ୍ୟ, ଅଙ୍ଗନବାଡି ଦିଦି ତୋ ଘରକୁ କାହିଁ ଯିବେ?
ଆଜ୍ଞା, ବର୍ଷେ ହେଲା ତ ବାହାରିଲିଣି, ପିଲା ଛୁଆ ନାହିଁ, କାଳେ ଆଗୁଆ ଅଣ୍ଡା ଦେବେ ବୋଲି ମୋ ଘରକୁ ପଳେଇ ଆସିଛନ୍ତି।
ହଁ। ଆଚ୍ଛା। ହଁ। ଆଚ୍ଛା, ଦେଖ ଟିକେ ଭଲ କି।
ଓ ଦିଦି, ଦିଦି ମା, ଦିଦି ମା, ଯାହା ତ ଅଣ୍ଡା ଦବ ଦବ, ତମ ବତି ସିଙ୍ଗିଆ ଅଣ୍ଟାକୁ ଦେଖି ମୋ ମନ ତ ଖାଲି ସିଡ଼ି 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 ହେଇଗଲାଣି, ହେଇଗଲାଣି। ଓ ଦିଦି, ଓ ଦିଦି, ଓ ଦିଦି, ସାଆନ୍ତେ, ଇଏ କଣ ଓ କରୁନାହାନ୍ତି ଆଉ?
ହଁ। ପଚାରେ ଭଲ କି ଟିକେ ବଡ ପାଟି କରି ଡାକେ ଆଉ।
ତାହେଲେ ଅଙ୍ଗନବାଡି ଦିଦି ନୁହନ୍ତି, ଏଇ ଯୋଉ କୋଭିଡ ଆସିଗଲାନି କି, ଯୋଉ କରୋନା, ସେ ଇଞ୍ଜେକ୍ସନ ଦେବାକୁ ତାହେଲେ ଆସିଥିବେ ଦିଦି ମାନେ।
ନାଇଁ, ଆଉ କିଏ ହେଇଥିବ? ହଁ। ନାଇଁ ରେ ପୁଅ, ତମ ନିତେଇ ଧୋବଣୀ ଆସିଥିବେ। ତୁ ତ ନଥିଲୁ ଗାଁରେ।
ଆଜ୍ଞା।
ତମ ନିତେଇ ଧୋବଣୀ ଆଇଥିବେ।
ଆଜ୍ଞା।
ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ ମାଙ୍କୁ।
ଓ ଦିଦି, ଏ ଟିକେ ଦେଖାଉନା।
ଆରେ ବାଳିକା, କଣ ଦେଖିବୁ କିରେ?
ଓ ସାଆନ୍ତେ, ଇଏ କଣ ଦେଖିବାକୁ କହିଲା ବାଳିକା ବଡକିଆ ବେମାରିଆ ଭଁସିଆ ସବୁ ଗାଳି ପକେଇଲାଣି।
ହଁ। ତୁ ତାକୁ ଅବାଗିଆ କହୁଛୁ।
ତାହେଲେ ଭଲ କିନି ପଚାରିବି।
ହଁ।
ଓ ଦିଦି, ତମ ପତି ସିଙ୍ଗିଆ ଆଉ ପଛେ ଦେଖେଇବ, ଆଗ ମୁହଁଟା ଦେଖଉନ।
ଆଉ ସେଇଟା କହୁନ, ଦେଖଉଛି କି? ତାହେଲେ ଦେଖଉଛି, ଦେଖ।
ପୁରା ଖୋଲିକି ଦେଖଉନ।
ହେଲା ଯେବେ ତୋର ମୋର ମାରିଦେଲା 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 ରେ।
ସାଆନ୍ତେ, ଇଏ ଦିଦି ନୁହଁ କି ଅଣ୍ଡା ଦେବାକୁ ବି ଆସିନାହାନ୍ତି, ଇଏ ମୋ ସୁମି ପରା।
ହଁ। ଆଉ କିଏ କିରେ? ଆଉ ତାହେଲେ ଚିହ୍ନି ପାରୁନୁ କେମିତି?
ଏ ଟିକେ ଚକଚକିଆ ଶାଢୀ ତ ଚିହ୍ନି ପାଇଲିନି ଆଉ।
ପୁଅରେ, ତୁ ଯାଇକି ବାହାରେ ରହିଲୁ, ପଇସା କଣ ହବ, ପିଲାକୁ ଦେଖେ।
ଆଜ୍ଞା। ପିଲାକୁ ଦେଖିବାକୁ ପଡିବ।
ହେଲା।
ହଁ।
ହଁ।
ହଁ, ହଉ। ଆଲୋ ସୁମି ମା, ଇଆଡ଼େ ଆ, ଆ, ଆ।
ଏଇଠି ବସିଥିଲ, ଝୁଣ୍ଟି ପଡି ଯାଇଥାନ୍ତୁ।
ହଁ। ଝୁଣ୍ଟି ବାଡ଼ି ଉପରେ ଗୋଟେ ଚଢିଗଲୁ, ଝୁଣ୍ଟି କାହିଁକି ଅଧା କୁଦି ଯାଇଥାନ୍ତା।
ସେ କଥା ଛାଡ଼ ମ, ମୁଁ କଥା ଭୁଲି ଯାଇଛି।
କଣଟେ ଲୋ?
ଏଠି ବିସ୍କୁଟ ହଉଛି।
ବିସ୍କୁଟ ହଉଛି? ବିସ୍କୁଟ ହଉଛି ନା ପାଉରୁଟି? ସାଲି ମାଇନା କହୁଛି ବିସ୍କୁଟ। ତା ନମସ୍କାର କି ମୁଣ୍ଡିଆ କହିପାରୁନି, ପାଉରୁଟି ଏକାଥରେ କହୁଛି।
ସାନ୍ତେ, ମୁଁ ତାକୁ ଦଣ୍ଡ ହେଇକି ବିସ୍କୁଟ ହଉଛି।
ହଁ। ହଁ।
ବାଡ଼ିକା ବାଡ଼ି ବାଡ଼ି ମୁଁ
ଆରେ ନାଇଁ, ସିଏ କାହିଁ ବାଡେଇବ?
ଆଉ
ତୁ ବସି ପଡିଥିଲୁ ଯୋଉ ମଇଳା ଲାଗିଥିଲା, ଝାଡୁଥିଲା ନା, ସିଏ ବାଡେଇବ କି ତୋ ସଭା ଉପରେ?
ସାଆନ୍ତେ, ଝାଡୁ ନଥିଲୁ, ଆଶୀର୍ବାଦ ଦଉଛୁ।
ହଁ। ହଁ, ଆଉ ତାହେଲେ ବାଡେଇବ କାହିଁକି?
ଆରେ ବାଡ଼ିକା ଝାଡୁଥିଲୁ, ଆ ଟିକେ ତୋ ଡ୍ରେସ ମୁଁ ସଫା କରିଦଉଛି।
ହଁ। ସଫା କରିବୁ?
ହଁ,
ଟିକେ ସଫା କରିଦେ।
ସେପଟକୁ ଅନେଇକି ସଫା କରିଦେବି।
ଅନେଇ କହିବି ଆଉ ତା ପଛେ ଅନେଇବି, ଆଗ କହ ସାଲି ମାଇକିନା।